ଏଏସଓଙ୍କୁ ଗଭର୍ଣ୍ଣର ହାଉସରେ ଯେଉଁ ସେ ଘଟଣା ଶୁଣିଲା ପରେ ପ୍ରତ୍ୟେକ ଲୋକ ମାନେ ମର୍ମାହତ ହେଇଛନ୍ତି। ରାଷ୍ଟ୍ରପତି ଅଛନ୍ତି, ରାଜ୍ୟପାଳ ଅଛନ୍ତି, ରାଜ୍ୟପାଳଙ୍କ ଭବନରେ ପୁରୀରେ ଏପରି ଏକ କାଣ୍ଡ ଘଟିଗଲା, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। ଏକ ମାମୁଲି ଘଟଣା ନୁହେଁ। ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଆପଣମାନେ ଏଇ କଥାକୁ ବାହାରକୁ ଆଣିଲେ, ସମ୍ବାଦପତ୍ରରେ ବାହାରିଲା, ମିଡ଼ିଆକୁ ହାଇଲାଇଟ୍ କଲା। ତାପରେ ଏବେ ରାଜ୍ୟପାଳ ମହାଶୟ ଉଭୟଙ୍କୁ, ସେ ଆଫେକ୍ଟେଡ୍ ବ୍ୟକ୍ତି ଯେ ଆମର ଯେ ଏଏସ୍ଓ, ତାଙ୍କୁ ଏବଂ ତାଙ୍କ ପତ୍ନୀ, ତାଙ୍କ ପରିବାରକୁ ଡାକିଥିଲେ। ଇଏ ଏକ ଘରୋଇ ସମସ୍ୟା ନୁହେଁ, ଇଏ ଏକ ଆଇନର କଥା। ଯଦି ମୁଖ୍ୟମନ୍ତ୍ରୀମାନେ ଜେଲ୍ ଯାଉଛନ୍ତି ନା ନାହିଁ, ଯଦି ମୁଖ୍ୟମନ୍ତ୍ରୀଙ୍କର ପୁଅ ଏପରି ଏକ କାଣ୍ଡ କରିପାରନ୍ତି ଏବଂ ତାଙ୍କ ବନ୍ଧୁମାନେ ମିଶି, ତାହେଲେ ତାଙ୍କୁ ଯେତେ କଡ଼ାକଡ଼ି ଆଇନର ପ୍ରାବଧାନ ଅଛି, ସେ ସମ୍ପର୍କରେ ଆଇନ କାର୍ଯ୍ୟ କରିବା ଉଚିତ। ମୁଁ ତ ଆଶ୍ଚର୍ଯ୍ୟ, କ'ଣ ପାଇଁ ରାଜ୍ୟ ସରକାର ଏ ସମ୍ପର୍କରେ ଗତ 7 ଦିନ ଧରି ନୀରବ ରହିଛନ୍ତି। ଆମେ ଆଶା କରିବୁ ରାଜ୍ୟପାଳ ସ୍ୱୟଂ ରାଜଧର୍ମ ପାଳନ କରିବେ ଏବଂ ତାଙ୍କ ପୁଅ ହଉ କି ଯିଏ ହଉ, ତାଙ୍କର ସାଥୀମାନେ ହୁଅନ୍ତୁ, ଏ ପ୍ରକାର ଯେଉଁ କାର୍ଯ୍ୟ କରୁଛନ୍ତି ଆମେ ଘୋର ନିନ୍ଦା କରୁଛୁ ଏବଂ ସେମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ହେଉ ବୋଲି ଆମେ ଆଶା କରୁଛୁ।